ଅଧ୍ୟାପକଙ୍କ ମାଡ଼ରେ ଲହୁଲୁହାଣ ଛାତ୍ର, ଥାନାରେ ଏତଲା ଦେଲେ ପରିବାର। ଏଭଳି କିଛି ଘଟଣା ଘଟିଛି ନୟାଗଡ଼ ନୂଆଗାଁ କଲେଜରୁ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଙ୍କୁ ପଦାର୍ଥ ବିଜ୍ଞାନ ଅଧ୍ୟାପକ ହିଦ୍ରାନ୍ତ ଜ୍ୟୋତିପ୍ରକାଶ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିଛି ହୋମୱାର୍କ କରି ନଥିବାରୁ ରାଗିଯାଇ ଅଧ୍ୟାପକ ତାଙ୍କୁ ପିଟିଛନ୍ତି। ଏମିତିକି ଦେହ ସାରା ଦାଗ ଲାଗିଛି। ଅଭିଯୋଗକୁ ସ୍ୱୀକାର କରିବା ସହିତ ରାଗିଯାଇ ସେ ଏପରି କରିଥିବା ଅଧ୍ୟାପକ ହିଦ୍ରାନ୍ତ କହିଛନ୍ତି। ତା ସହିତ କ୍ଷମା ବି ମାଗିଛନ୍ତି। ଅଭିଯୋଗକୁ ନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଛି।
କାଲି କଲେଜ ଯାଇଥିଲି। କାଲି ସାର୍ ଦେଇଥିଲେ ଟ୍ୟାକ୍ସ, ମୁଁ କରିନଥିଲି ମୋ ଦେହ ଖରାପ ଥିବାରୁ, ସେଥିପାଇଁ ସାର୍ ମୋତେ ବାଡ଼େଇଲେ। ଆଉ କଲେଜରେ ସବୁବେଳେ ସବୁ ସାର୍ ମାନେ ଦଣ୍ଡ ଦେଉଛନ୍ତି। ଆଉ 5 ମିନିଟ୍ ଲେଟ୍ରେ ଗଲେ ବାହାରେ ଘଣ୍ଟେ ଲାଗେ ଠିଆ କରିଦେଉଛନ୍ତି। ଆଗରୁ ମଧ୍ୟ ସମସ୍ତେ ଦଣ୍ଡ ଦେଉଛନ୍ତି, କିନ୍ତୁ ଏବେ ଯେ ଅଧିକ ବାଡ଼େଇଛନ୍ତି କାଲି ଟ୍ୟାକ୍ସ ନ କରିବାରୁ।
ନାଇଁ ଆଜ୍ଞା, ନୃଶଂସ ଭାବେ ନାଇଁ। ଆକ୍ଚୁଆଲି କଣ ହେଲା କି, ମୁଁ କିଛିଟା ହୋମୱାର୍କ କରିବାକୁ ଦେଇଥିଲି। ସେ ପିଲାଟି ଯେତେବେଳେ କଲାନି, ତାପରେ କ୍ଲାସରେ ଆର୍ଗ୍ୟୁ କଲା, ତ ସେ ମେ ବି ଭୁଲ ସେ ହେଇଯାଇଛି ସେଇଟା, ତା ପାଇଁ ମୁଁ ଆପୋଲୋଜାଇଜ ବି କରିଛି। ମୁଁ ବାଡ଼େଇଲା ପରେ ତାକୁ ସରି ବି କହିଛି କ୍ଲାସରେ କି ନାଇଁ ଆରେ ଭୁଲ ହେଇଗଲା, ବେଶୀ ଜୋରରେ ବାଜିଗଲା ବୋଲି। ସେ ଯେହେତୁ ଟିକେ ମାନେ ଟିକେ ଚଞ୍ଚଳ ହେଲା, ତ ଟିକେ ବାଜିଗଲା, ସେଇଥିପାଇଁ ମୁଁ ତାକୁ ଭୁଲ ବି ମାଗିଛି। ଆଉ ମୁଁ କହିଲି ବି କି ନାଇଁ ପଢିକି ଆସେ, ମୁଁ ଆଉ ବାଡେଇବିନି। ମୁଁ ବାଡେଇବା ପାଇଁ ଏମିତି କିଛି ଇଣ୍ଟେନସନ, ମୁଁ କେବେ ବାଡାଏନି ପିଲାଙ୍କୁ ଏମିତି ପଢେଇଲା ବେଳେ। କିନ୍ତୁ ଆଜି କଣ ହେଲା କି ସେ ପିଲା ବହୁତ ଦିନ ହେଲାଣି କିଛି ଦେଇଥିଲି, କରିକି ଆଣିଲେନି। ହଁ, ମୁଁ ଆଉ ପାଇଁ କାହିଁ ବାଡେଇବି ପିଲାଙ୍କୁ? ପିଲା ମୋରି ପିଲା, ମୁଁ ଯୋଉ ପିଲାର କମ୍ପ୍ଲେନ ନଉଛନ୍ତି ମୁଁ ବୁଝୁଛି। ଆକ୍ଚୁଆଲି ହୋଲ କ୍ଲାସରେ ମୁଁ ସତ କଥା କହିବି ଯଦି, ସେଇ ପିଲାଟା ହଉଛି ମୋ ଫେଭରେଟ ପିଲା। ମାନେ ମୁଁ ଚାହୁଁଛି କି ସେ ଭଲ କରୁ। ଆଉ ମୁଁ ତାକୁ ସବୁବେଳେ କୁହେ କି ଆସିକି ମୋ ପାଖରେ, ମାନେ ତୋର କ୍ଲାସ ରହୁନି, ମାନେ ସବଜେକ୍ଟ ରହୁଛି ତୁ ନେଇନୁ।
ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ସଞ୍ଜୀବ ସାହୁ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଯଦିଓ ଯିଏ ଅଧ୍ୟାପକ ରହିଛନ୍ତି ବା ଶିକ୍ଷକ ରହିଛନ୍ତି ସେ ତାଙ୍କର ସ୍ପଷ୍ଟୀକରଣ ରଖୁଥିଲେ, କିନ୍ତୁ ଟିକେ ପୁରା ଘଟଣାକ୍ରମ ବାବଦରେ ଆମକୁ ସୂଚନା ଦିଅନ୍ତୁ ଏବଂ ଇଏ କଣ ପ୍ରଥମ ଘଟଣା ଅଧ୍ୟାପକଙ୍କର ନା ପୂର୍ବରୁ ବି ଅନେକ ଛାତ୍ର ଏମିତି ଲହୁଲୁହାଣ ହୋଇଛନ୍ତି ଅଧ୍ୟାପକଙ୍କ ମାଡ଼ରେ? ଅଭିଭାବକମାନଙ୍କର କଣ ପ୍ରତିକ୍ରିୟା ଆସୁଛି ୟାକୁ ନେଇ?
ଦେଖନ୍ତୁ, ଇଏ ଘଟଣା କିଛି ମାସ ପୂର୍ବେ ଦଶପଲ୍ଲା ଅଞ୍ଚଳରେ ମଧ୍ୟ ଗୋଟେ ଘରୋଇ କୋଚିଂ ସେଣ୍ଟରରେ ଗୋଟେ ଛାତ୍ରକୁ ଏମିତି ପୁନରାବୃତ୍ତି ମାଡ଼ ହୋଇଥିଲା। ପୁଣି ପୁନରାବୃତ୍ତି ହେଇଛି ନୂଆଗାଁ କଲେଜରେ। ନୂଆଗାଁ କଲେଜର ଯୋଉ ପଦାର୍ଥ ବିଜ୍ଞାନର ଯେଉଁ ଅଧ୍ୟାପକ ରହିଛନ୍ତି ଯେ ହିନ୍ଦ୍ରାମ ଜ୍ୟୋତି ପ୍ରକାଶ, ସେ ଏଇ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର ଆଶିଷ ପ୍ରଧାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଘରେ ପାଠ କରିବା ପାଇଁ ଦେଇଥିଲେ, ପାଠ ନ କରିଥିବାରୁ ନିସ୍ତୁକ ମାଡ଼ ମାରିଛନ୍ତି। ଏଇ ଯୋଉ ଘଟଣା ସମଗ୍ର ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି। ପିଲାମାନେ ମଧ୍ୟ ଭୟଭୀତ ଅଛନ୍ତି ଯେ କଲେଜକୁ ଯିବା ପାଇଁ ପିଲାମାନେ ମଧ୍ୟ ଭୟ କରୁଛନ୍ତି ବର୍ତ୍ତମାନ। ଏଇ ଘଟଣା ଆଜିର ନୁହେଁ, ବର୍ଷେ ତଳେ ନୂଆଗାଁ କଲେଜରେ ପ୍ରଥମ କରି ସାଇନ୍ସ ବିଜ୍ଞାନର ବିଭାଗ ଖୋଲିଥିଲା ଏବଂ ବିଜ୍ଞାନ ପ୍ରଥମ ବର୍ଷରେ ଯେଉଁ ଛାତ୍ରମାନେ ଏବେ ବର୍ତ୍ତମାନ ଆଡମିସନ କରିଛନ୍ତି ଯେ କଲେଜକୁ ଯାଉଛନ୍ତି, କେତେ ଆଶା ଭରସା ନେଇ ପିଲାମାନେ କଲେଜକୁ ଯାଉଛନ୍ତି ବା ଛାତ୍ରଛାତ୍ରୀମାନେ କଲେଜକୁ ଯାଉଛନ୍ତି। ଅଧ୍ୟାପକଙ୍କର ଏଇ ଯୋଉ ବର୍ବରତା, ଏଇ ଯୋଉ ଅଧ୍ୟାପକଙ୍କ ଏଇ ଯୋଉ ମାଡ଼ ଘଟଣା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଦେଇଛି ବା ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଛାତ୍ରଛାତ୍ରୀମାନେ। ଇଏ ଆଜିର ଘଟଣା ନୁହେଁ, ବାରମ୍ବାର ମଧ୍ୟ ଅଧ୍ୟାପକ ମାନେ ଯଦି କ୍ଲାସକୁ ବିଳମ୍ବରେ ଆସନ୍ତି, ଛାତ୍ରଛାତ୍ରୀ ମାନେ ଯଦି କ୍ଲାସକୁ ବିଳମ୍ବରେ ଆସନ୍ତି, ତାହେଲେ ତାଙ୍କୁ ଆଣ୍ଠେଇ ଦିଅନ୍ତି, ବିଭିନ୍ନ ପ୍ରକାର ଦଣ୍ଡବିଧାନ କରନ୍ତି କ୍ଲାସ ବାହାରେ। ଏଇଭଳି ଯେତେବେଳେ ଏଇ ଯୋଉ ଆଶିଷ ପ୍ରଧାନକୁ ଯୋଉ ମାଡ଼ ମାରିଛନ୍ତି, ଯେ ଲହୁଲୁହାଣ କରିକି ମାଡ଼ ମାରିଛନ୍ତି, ସେ ଗଣିଆ ଥାନାରେ, କ୍ଷମା କରିବେ, ନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି। ନୂଆଗାଁ ଥାନାରେ ଅଭିଯୋଗ ପରେ ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧ୍ୟାପକଙ୍କୁ ପଚାରିବାରୁ ଅଧ୍ୟାପକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ପାଠ ନ ଆସିବାରୁ ମୁଁ ଏମିତି ମାଡ଼ ମାରିଛି ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି। ଏ ଯୋଉ ଘଟଣାକୁ ସମଗ୍ର ନୂଆଗାଁ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି ଯେ ପିଲାମାନେ କେଉଁଭଳି ଭାବେ ପାଠ ପଢିବେ ବା କେମିତି ନିଜ ଭବିଷ୍ୟତ ଗଢିବା ପାଇଁ କଲେଜକୁ ଯିବେ। ଯଦି କଲେଜରେ ଏଇଭଳି ମାଡ଼ ହଉଛି ତାହେଲେ ପିଲାମାନେ ଅଭିଯୋଗ କରିବେ। ଏ ସମ୍ପର୍କରେ ପ୍ରିନ୍ସିପାଲକୁ ଯେତେବେଳେ ଯୋଗାଯୋଗ କରିଥିଲୁ, ପ୍ରିନ୍ସିପାଲ ଏ ସମ୍ପର୍କରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ମଧ୍ୟ ଭୟଭୀତ ଅଛନ୍ତି କଲେଜକୁ ଯିବା ପାଇଁ ବା ପାଠ ପଢିବା ପାଇଁ। ବିଶେଷ କରି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଏଇ କଲେଜ ଯିବା ପାଇଁ ଭୟ କରୁଛନ୍ତି। ସିଗ୍ଧା।
ଓକେ, ଧନ୍ୟବାଦ। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ଦେଲେ। ଧନ୍ୟବାଦ ସଞ୍ଜୀବ ସବିଶେଷ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।